ବନ୍ଧୁମାନେ, ଆବଶ୍ୟକତାଠାରୁ ଅଧିକ ଆରାମ ଏବଂ ଆବଶ୍ୟକତାଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଅଳସୁଆ ବନାଇଦିଏ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ତୁଳା ରାଶି ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ତୁଳା ରାଶି 2025 ସେପ୍ଟେମ୍ବର ମାସଟି କିପରି ରହିବ। ତୁଳା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସେପ୍ଟେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତା ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସେପ୍ଟେମ୍ବର ମାସ ଆରମ୍ଭରେ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସର୍ବପ୍ରଥମେ ଜାଣିବା ଏହି ସେପ୍ଟେମ୍ବର ମାସରେ ତୁଳା ରାଶିର ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଦଶମ ଭାବ କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ରାହୁ ବିରାଜମାନ ଅଛନ୍ତି। ଷଷ୍ଠରେ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ନବମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଏକାଦଶ ଭାବରେ ସୂର୍ଯ୍ୟ, ବୁଧ ଏବଂ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁମାନେ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ତ ଦେଖନ୍ତୁ, ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ଆପଣଙ୍କର କେନ୍ଦ୍ରରେ ଦଶମ ଭାବରେ ବିରାଜମାନ ଅଛନ୍ତି, ରାଜଯୋଗ ବନାଉଛନ୍ତି। କିନ୍ତୁ ଶନି ଆପଣଙ୍କର ଷଷ୍ଠରେ ଥିବାରୁ, ରାହୁ ଆପଣଙ୍କର ପଞ୍ଚମରେ ଥିବାରୁ ଆପଣଙ୍କର ପେଟ ଜନିତ କିଛି ସମସ୍ୟା ଦେଖା ଦେଇପାରେ। କାହିଁକି ନା ପଞ୍ଚମ ଭାବ ଆପଣଙ୍କର ପେଟର ଭାବ ହୋଇଥାଏ। ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଠିକ୍ ଟାଇମରେ ଖାଇବା ଖାଆନ୍ତୁ, ନହେଲେ କିଛି ପେଟଜନିତ ସମସ୍ୟା ଦେଖା ଦେଇପାରେ, ଗ୍ୟାସ୍ ଭଳି ସମସ୍ୟା ଦେଖା ଦେଇପାରେ। ଡରିବାର କୌଣସି ଆବଶ୍ୟକ ନାହିଁ। ଶୁକ୍ର ଆପଣଙ୍କର କେନ୍ଦ୍ରରେ ଥିବାରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଜବୁତ ରହିବ। ଯେତେ ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତ ବନ୍ଧୁମାନେ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଯେମିତିକି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ଶନିଦେବ ଆପଣଙ୍କର ଷଷ୍ଠରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ପଞ୍ଚମ ଭାବରେ ରାହୁ ବସିଲେ ଆପଣଙ୍କୁ ଭ୍ରମିତ କରିଥାନ୍ତି, କନଫ୍ୟୁଜ୍ ଆଣିଥାନ୍ତି। ଆପଣ ପାଠପଢ଼ାରେ କ'ଣ କରିବେ, କ'ଣ ନ କରିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। ବୁଧ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଏବଂ ଗୁରୁ ମଧ୍ୟ ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କ ଶିକ୍ଷା କ୍ଷେତ୍ର ତ ଭଲ ରହିବ, ଆପଣଙ୍କ ଭିତରେ ଜ୍ଞାନ ତ ରହିବ, ବୁଦ୍ଧି ମଧ୍ୟ ବଢ଼ିବ। କିନ୍ତୁ ଆପଣ ଯଦି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଏହି ସେପ୍ଟେମ୍ବରରେ ମାସରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। କାହିଁକିନା ବୁଧ ଏବଂ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହୁଅଛି। କିନ୍ତୁ ଯେତେ ଭଲ ହେଲେ ମଧ୍ୟ ଆପଣଙ୍କ ଭିତରେ ଟିକେ କନଫ୍ୟୁଜ୍ ଦେଖାଦେଇପାରେ। ପାଠପଢ଼ାରେ କିଛି ନା କିଛି ସମସ୍ୟା ଉପୁଜିପାରେ। ଏହା କେବଳ ସେପ୍ଟେମ୍ବର ମାସ ପାଇଁ ନୁହେଁ, ବରଂ ଦୀର୍ଘ ଏକ ବର୍ଷ ଯାଏଁ ଏଇଭଳି ପରିସ୍ଥିତି ଉପୁଜିପାରେ, ଯେଉଁ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ଏଥିପାଇଁ ଆପଣ ଉପାୟ ଅବଶ୍ୟ କରନ୍ତୁ। ଉପାୟ ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ବନ୍ଧୁମାନେ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ। ତ ପଞ୍ଚମ ଭାବର ଅଧିପତି ଶନିଦେବ ଷଷ୍ଠରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ଦେବାର ଅଛି। ପୁଣି ଶନି ମଧ୍ୟ ଷଷ୍ଠରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ତ ଲାଗି ରହିବ। ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ତାଙ୍କ ଭିତରେ କନଫ୍ୟୁଜ୍ ଦେଖା ଦେଇପାରେ। ଆପଣ ତାଙ୍କ ଉପରେ ଡାଉଟ୍ କରିପାରନ୍ତି। ସିଏ ଯାହା କହିବେ ତାହା କାମରେ କରିକି ନ ଦେଖେଇ ପାରନ୍ତି।
ଏମିତି କିଛି କନଫ୍ୟୁଜ୍ ମଧ୍ୟ ଦେଖାଦେଇପାରେ। ଏମିତିକି ଏହି ମାସରେ କେତେ ଜଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇପାରେ, ବ୍ରେକଅପ୍ ମଧ୍ୟ ହୋଇପାରେ। ଯାହା ବି ହେବ ସଡ଼ନ୍ ହେବ। ଖାସ୍ କରି 20 ସେପ୍ଟେମ୍ବରକୁ ନେଇକରି 25 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ପ୍ରେମ ଜୀବନରେ ଟିକେ ଅଧିକ ସମସ୍ୟା ଦେଖାଦେଇପାରେ। କିନ୍ତୁ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଥିବାରୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି ସମସ୍ୟା ଆସିବ, ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତ ବନ୍ଧୁମାନେ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ 14 ସେପ୍ଟେମ୍ବରକୁ ମଙ୍ଗଳ ଆପଣଙ୍କର ଲଗ୍ନକୁ ତୁଳା ରାଶିକୁ ପ୍ରବେଶ କରିବେ। ଦେଖନ୍ତୁ, 14 ସେପ୍ଟେମ୍ବର ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ଲଗ୍ନକୁ ଆସିବେ, ଏହାପରେ ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ଅଧିକ ଭଲ ରହିବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ଡିସିସନ୍ ନେଇପାରନ୍ତି କିମ୍ବା କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ। କିନ୍ତୁ 14 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ହୁଏତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆଖିରେ କିଛି ଜ୍ୱଳନ ଭଳି ସମସ୍ୟା ଦେଖାଦେଇପାରେ, ବ୍ୟାକ୍ ପେନ୍ ଭଳି କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ 14 ସେପ୍ଟେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ଭଲ ରହିବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତ ବନ୍ଧୁମାନେ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତ ଦେଖନ୍ତୁ, ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ବହୁତ ହିଁ ଅଧିକ ମଜବୁତ ରହିବ, କାହିଁକି ନା ଭାଗ୍ୟ ଭାବର ଅଧିପତି ବୁଧ ଏକାଦଶ ଭାବରେ ଲାଭ ଭାବରେ ବିରାଜମାନ ଅଛନ୍ତି। ମାନେ ଏହି ମାସରେ ଭାଗ୍ୟ ବଳରେ ଆପଣଙ୍କୁ ସମସ୍ତ ଲାଭ ପ୍ରାପ୍ତି ହେବ। ଚାରି ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ ଏହି ମାସରେ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ଆପଣଙ୍କ ଘର କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଆୟୋଜନ ହୋଇପାରେ। ଗୁରୁ ଆପଣଙ୍କର ନବମରେ ଥିବାରୁ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। 15 ସେପ୍ଟେମ୍ବର ପରେ ବୁଧ ଆପଣଙ୍କର ଦ୍ୱାଦଶ ଭାବକୁ ମଧ୍ୟ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। କ୍ୟାରିୟରର କଥା ହେବା ଯଦି, ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ହିଁ ଅଧିକ ଭଲ ଅଛି, କାହିଁକି ନା ଆପଣଙ୍କର ଲଗ୍ନର ଅଧିପତି ଶୁକ୍ର ଏହି ମାସରେ ଦଶମ ଭାବରେ କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି ଏବଂ ବହୁତ ବଳବାନ ଅବସ୍ଥାରେ ଅଛନ୍ତି। ଏହି ମାସରେ ଆପଣଙ୍କର କ୍ୟାରିୟରରେ ବହୁତ ହିଁ ଅଧିକ ଉନ୍ନତି କରିବେ। ଏହି ମାସରେ ଖାସ୍ କଥା ଏହା ଅଟେ କି ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ଥିବାରୁ ଏବଂ ଶୁକ୍ର ମଧ୍ୟ 15 ସେପ୍ଟେମ୍ବର ପରେ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ଯେଉଁମାନେ ବି ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ତ ଏହି ମାସରେ ଚାକିରି ମିଳିବାର ବହୁତ ହିଁ ସମ୍ଭାବନା ଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ ଆପଣଙ୍କର ପୁରା ମନ ଦେଇକି କାମ କରିବେ ଏବଂ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ଆପଣ ଏହି ମାସରେ ସଫଳତା ଲାଭ କରିବେ। ଏହି ମାସରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ତ ଏହି ମାସରେ ଆପଣଙ୍କ କ୍ୟାରିୟରକୁ ନେଇକି ଅଧିକ ଭଲ ଅଛି। ବେପାର ବାଣିଜ୍ୟର କଥା ହେବା ଯଦି, 14 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ହିଁ ଅଧିକ ଭଲ ରହିବ। ଯେତେବେଳେ ମଙ୍ଗଳ ଆପଣଙ୍କର ଲଗ୍ନକୁ ଆସିବି ସପ୍ତମ ଭାବକୁ ଦୃଷ୍ଟି ଦେବେ, ତ ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ହିଁ ଅଧିକ ଉନ୍ନତି କରିବେ। ଆପଣଙ୍କର ଡେଲି ଇନକମ୍ର ବୃଦ୍ଧି ଆସିବ। ଆପଣ କୌଣସି ସ୍ଥାନରେ ପୁଞ୍ଜି ନିବେଶ କରି ଲାଭବାନ ମଧ୍ୟ ହୋଇପାରନ୍ତି। କିଛି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ବୁଧ ମଧ୍ୟ ଶୁଭ ସ୍ଥାନରେ ଥିବାରୁ, ବୃହସ୍ପତି ଶୁଭ ସ୍ଥାନରେ ଥିବାରୁ ଏହି ମାସରେ ଆପଣଙ୍କର ବେପାର ବାଣିଜ୍ୟରେ ଗ୍ରୋଥ ଆଣିବାକୁ ଚେଷ୍ଟା କରିବେ। ଆପଣଙ୍କର କ୍ଲାଏଣ୍ଟ ବଢ଼ିପାରନ୍ତି। ଏବେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ଏହି ମାସରେ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ପାଣି ଖାଇବାକୁ ଦିଅନ୍ତୁ ଏବଂ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ।